ଚାକିରି ଦେଇଛି ଲୋକମାନଙ୍କୁ, ଷ୍ଟାଫ୍ ମାନଙ୍କୁ ରଖିଛନ୍ତି। ତାଙ୍କେ ଚୋର ରାତି 2ଟାରେ କବାଟ ଭାଙ୍ଗି ଘରେ ପଶିକି ଝିଅ ବୋହୂଙ୍କ ଇଜ୍ଜତ ନେବା ପାଇଁ କି ମଦ୍ୟପାନ କରିକିରି ମାନେ ଦୁର୍ନୀତି କରିବା ପାଇଁ ଚାକିରି ଦେଇଛନ୍ତି କି ନା କେସ୍ର ସମାଧାନ ପାଇଁ ଚାକିରି ଦେଇଛନ୍ତି? ମୋତେ ଜଣେଇଥିଲେ ମୋ ପୁଅ ବଦମାସ ବୋଲି? ଗତକାଲି ରାତି 2ଟାରୁ 3ଟା ଭିତରେ ଅଚାନକ 2 ପ୍ଲାଟୁନ ପୋଲିସ ପଶିଲେ। ସେପଟେ ପୋଲିସ, ଏପଟେ ପୋଲିସ, ଏ ଗେଟ୍ରେ ପୋଲିସ, ସେ ଗେଟ୍ରେ ପୋଲିସ।
ସବୁ ଡ୍ରେସ୍ରେ ଥିଲେ?
ନା, ସିଭିଲ ଡ୍ରେସ୍ରେ 2 ଜଣ, ଯେଉଁ ସେ ଘଡ଼େଇ ସାର୍ ଆଉ ମୁଦୁଲି ସାର୍, ଏ 2 ଜଣ ଥିଲେ।
ନା, ତାହେଲେ ଆପଣ ଜାଣି କ'ଣ କଲେ?
ଏ ଯେଉଁ ପଶିଲେ ଘରେ, ତମେ ସେ କବାଟ ମୋର ପଛପଟ ଗେଟ୍ ଭାଙ୍ଗିଛନ୍ତି ଫାଷ୍ଟ, ଦ୍ୱିତୀୟ ଗେଟ୍ ବାଡ଼େଇକି ଭାଙ୍ଗିଛନ୍ତି, ତୃତୀୟ ଗେଟ୍ ଭାଙ୍ଗିଛନ୍ତି, ଗଡ଼ରେଜ ଭାଙ୍ଗିଛନ୍ତି। ଗଡ଼ରେଜରେ ମୋର ଗୋଟେ ଛୋଟ ପର୍ସ ଥିଲା। ପର୍ସରେ ଆଜ୍ଞା ମୁଁ ଗତ ରବିବାର ଦିନ ଗୋଟେ ଭୋଜିକି ଯାଇଥିଲି, ପୁତୁରା ବାହାଘର। ଗୋଟେ ଚେନ୍ଟା 10-12 ଗ୍ରାମ, 200 ମିଲିଗ୍ରାମର ଗୋଟେ ଚେନ୍ଟେ ଥିଲା, 4 ଗ୍ରାମର ମୁଦିଟେ ଥିଲା, 8 ଗ୍ରାମର ଚୁଡ଼ି ଦୁଇପଟ ଥିଲା, ବେଶୀ ନାହିଁ ଆଜ୍ଞା। ଆଉ ଟଙ୍କା 10,000 ଥିଲା ସେ ପର୍ସଟି। ସେଇଟାକୁ ନାତ ଗୋଇଠା ମାରିକିରି ଭାଙ୍ଗିକିରି 2 ଫାଳ କରିଦେଇଛନ୍ତି। କବାଟଟାକୁ ଭାଙ୍ଗିକିରି ସେ ପର୍ସ ଟିକେ ନେଇଯାଇଛନ୍ତି।
କୋଉ କବାଟ?
ଗଡ଼ରେଜ ଭାଙ୍ଗିକିରି ନେଇଯାଇଛନ୍ତି।
ଗଡରେଜ ଭାଙ୍ଗିବା କାରଣ କ'ଣ?
କେଜାଣି, ମୁଁ କେମିତି ଜାଣିଲି ସେ ଚୋର କି ଭଦ୍ର ଲୋକ? ଯଦି ପୋଲିସ ଆସିବ,
ସେ ଆପଣ କହୁଛନ୍ତି ସେ ପୋଲିସ, ଯଦି ପୋଲିସ ସେ ଗଡରେଜ କାଇଁ ଭାଙ୍ଗିବେ?
ସିଭିଲ, ମୁଁ କେମିତି ଜାଣିଲି ଆଜ୍ଞା? ପୋଲିସ ଯଦି ଆଇନ ଶୃଙ୍ଖଳାକୁ, ଆଇନକୁ ଶୃଙ୍ଖଳା କରିବ, ଗଣ୍ଡଗୋଳ ଭଲ ମନ୍ଦ ଝାମେଲା ଝାଟି,
ନା, ପୋଲିସ ଠିକ କବାଟ ଭାଙ୍ଗିଲେ ପଶିଲେ ଅଲଗା କଥା ଯେ ଆପଣ ଗଡରେଜ, ନା ଗଡରେଜ କାଇଁ ଭାଙ୍ଗିଲେ ସେଇଟା କୁହନ୍ତୁ।
କବାଟ କାହିଁକି ଭାଙ୍ଗିବ? ମୁଁ କହିବା କଥା ଶୁଣନ୍ତୁ ଆଜ୍ଞା।
ମାନେ ସେ ଆପଣ ଜାଣିଲେ କି ପୋଲିସ ବୋଲି? ସେ କହିଲେ ଆମ ପୋଲିସ ବୋଲି ସେ କହିଲେ
ହଁ, ସେ କହିଲେ ପରା ଆମେ ଖଣ୍ଡଗିରି ଥାନାରେ ରହିଛୁ, ସିଭିଲରେ ଅଛୁ।
ନା? ସବୁ ନା କହିଲେ
ନା, କିଛି ନାହିଁ। 2 ଜଣଙ୍କୁ ପିଲା ଦେଖିଛନ୍ତି, ସାକ୍ଷୀ ଦେବେ, ମୁଦୁଲି ସାର୍, ଘଡ଼େଇ ସାର୍ ବୋଲି 2 ଜଣ ଅଛନ୍ତି ସିଭିଲ ଡ୍ରେସ୍ରେ। ଆଉ ସବୁ ସେ ଆସିଥିଲେ ମୋ ପୁଅକୁ ଖୋଜିବା ପାଇଁ, ପ୍ରତାପକୁ।
ସେ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ, କ'ଣ ପାଇଁ?
ମୁଁ କହିଲି ପ୍ରତାପ କାହିଁ ଖୋଜୁଛନ୍ତି? ନା ତା ନାଁରେ କେସ୍ ଅଛି। ମୁଁ କହିଲି କି କେସ୍? ଯଦି କେସ୍ ଥିଲା ମୋତେ ଜଣେଇଥାନ୍ତେ। ୱାରେଣ୍ଟ ନୋଟିସ୍ ଆଣିଛନ୍ତି, ଆରେଷ୍ଟ ନୋଟିସ୍ ଆଣିଛନ୍ତି, ମୋ ପିଣ୍ଡାରେ କି ବାରଣ୍ଡାରେ ମାରିଛନ୍ତି, କିଛି ଆମକୁ ଇନଫର୍ମେସନ୍ କରିଛନ୍ତି ନା ତୁମକୁ କ'ଣ ଜଣେଇକି ଆସିଥାନ୍ତେ? ମୁଁ କହିଲି ନାଇଁ, ଜଣେ ନ ଜଣେଇ ନୋଟିସ୍ ହେଇଥାନ୍ତା। ଗୋଟେ ପିଲା ଯଦି ଦୋଷୀ ସେ ଦଣ୍ଡ ପାଉ, ଦୋଷୀ ସବୁବେଳେ ହିଁ ଦଣ୍ଡ ପାଉ। ମୋ ପୁଅ ହେଲେ ବି ଆଜ୍ଞା ମୁଁ ଘୋଡ଼ଉନି।
ସେ କୋଉଠି ପଚାରିଲେ, କୋଉଠି ଘର ଭିତରେ?
ଏଇଠି ପରା ଘରେ ଆଜ୍ଞା, ସେ ଭାଙ୍ଗି ଭାଙ୍ଗି ଆଇଲେଣି ଏଇ ପର୍ଯ୍ୟନ୍ତ, ଏଇ କବାଟ ବାଡ଼େଇଲେ।
ଆଚ୍ଛା, ଯେତେବେଳେ କବାଟ ଭାଙ୍ଗି ଭାଙ୍ଗି ଆସିଲେ ଆପଣ କବାଟ ଖୋଲି ମାନେ କି ବାଡ଼ଉଛି ଭାଙ୍ଗିକି ବାହାରକୁ ଗଲେନି?
ହଁ, ଆମେ ଜାଣିନୁ। ନାଇଁ ସାର୍, ଚାଲିବେ ଚାଲନ୍ତୁ, ଦେଖିବି କେତେ ଡିଷ୍ଟାନ୍ସରେ ଅଛି କବାଟ। ମୁଁ ଏଇ ଘରେ ଶୋଇଛି, ମୁଁ ଏତେ ଦୂର କେମିତି ଜାଣିବି? ଏଇ କବାଟ ବାଡ଼େଇଲା ପରେ ମୁଁ ଜାଣିଲି। ମୁଁ କହିଲି କିଏ ସେ କବାଟ ବାଡ଼ଉଛି ଏତେ ଜୋରରେ ଦୁଲଦୁଲୁ? ପ୍ରତାପ କବାଟ ଖୋଲା, ପ୍ରତାପ କବାଟ ଖୋଲା, ଆମେ ତମ ପଡ଼ିଶା ଲୋକ ଖୋଜୁଛୁ ଆଉ ସାହି ପଡ଼ିଶା ଲୋକ ଖୋଜୁଛୁ କହୁଛନ୍ତି। ସେ କିଏ ସେ ଝିଅ? ଉଠିଲୁ, କବାଟ ଖୋଲିଲା। ନାଇଁ ବୋଉ, କ'ଣ 2ଟା ରାତି ହେଇଛି ଆଉ ଚାବି କିଏ ଆଣିଲା ଘରକୁ, ଚାବି କିଏ ଖୋଲିଲା? ମୁଁ କହିଲି ଚାବି ତ ଆମ ପାଖରେ ଅଛି। ମୁଁ ଖୋଲିଲା ବେଳକୁ ଆଜ୍ଞା, ଗେଟ୍ ଖୋଲିଦେଲା ବେଳକୁ 2 ଜଣ ଏଠି ଠିଆ ହେଇଛନ୍ତି, ପୁରା ପୁରା ପେଟେ ପେଟେ ପିଇଛନ୍ତି, ନିଶା ଟୁଳୁ ଟୁଳୁ, ଅସଭ୍ୟ ଭାଷା, ଏକ ବୁଢ଼ୀ ଚୁପ୍ କର ପାଟି, କୋଉଠି ତୋ ପୁଅକୁ ରଖିଛୁ? ମୁଁ କହିଲି କ'ଣ ହେଇଛି ଆଜ୍ଞା କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ଅସଭ୍ୟ ଭାଷା ବ୍ୟବହାର କରନ୍ତୁନି, ଆପଣମାନେ ତ ପିଇଛନ୍ତି, ମୁଁ ଝିଅ ପିଲାଟା ବୋଉଟା କ'ଣ କଥା ହେବି, ଯେଝା ଘରେ ଯିଏ। ତାପରେ କହିଲେ ଯେ ଆମେ ଖଣ୍ଡଗିରିରୁ ଆସିଛୁ। ଇଏ ତାଙ୍କୁ ଦେଖିକି ଆଜ୍ଞା ପୁରା ସେନ୍ସଲେସ୍ ହେଇଗଲାଣି ବୋଉ। ତାପରେ ସେଠି ସେ କହିଲେ ସେଠୁ ତାପରକୁ ଦେଖିଲା ବେଳକୁ ମୁଁ କହିଲି ଏମାନେ ଆସିଲେ କେଉଁ ପଟେ? କହିଲେ ହଉ, ତା ଘର ଖୋଲିଦେଲି, ପୁଅ ନାହିଁ। ସେମାନେ ଫେରିକି ଗଲେ। ଯେତେବେଳେ ଗଲେ ଏଇପଟେ ଗଲେ, ମୁଁ ଦେଖିଲା ବେଳକୁ ସବୁ ଯାକ ଗେଟ୍ ଦ୍ୱାର ସବୁ ମେଲା ଭଙ୍ଗା, ଗଡ଼ରେଜ ମେଲା, ଗଡ଼ରେଜରେ ମୋର ଏତିକ ଜିନିଷ ଥିଲା ବି ନାହିଁ।
ଆପଣ ଚାହୁଁଛନ୍ତି କ'ଣ ଏବେ?
କ'ଣ ଚାହିଁବେ ଆଜ୍ଞା? ମୁଁ କହିବା କଥା, ପୋଲିସ ଚାକିରି ଦେଇଛି ଲୋକମାନଙ୍କୁ, ଷ୍ଟାଫ୍ ମାନଙ୍କୁ ରଖିଛନ୍ତି, ତାଙ୍କେ ଚୋର ରାତି 2ଟାରେ କବାଟ ଭାଙ୍ଗି ଘରେ ପଶିକି ଝିଅ ବୋହୂଙ୍କ ଇଜ୍ଜତ ନେବା ପାଇଁ କି ମଦ୍ୟପାନ କରିକିରି ମାନେ ଦୁର୍ନୀତି କରିବା ପାଇଁ ଚାକିରି ଦେଇଛନ୍ତି କି ନା କେସ୍ର ସମାଧାନ ପାଇଁ ଚାକିରି ଦେଇଛନ୍ତି? ମୋତେ ଜଣେଇଥିଲେ ମୋ ପୁଅ ବଦମାସ ବୋଲି? ମୋତେ ଜଣେଇଥିଲେ କି ମୋ କାନ୍ଥରେ ବାଡ଼ିରେ କେଉଁଠି ସର୍ଚ୍ଚ ୱାରେଣ୍ଟ କି ଆରେଷ୍ଟ ନୋଟିସ୍ ମାରିଥିଲେ କି କ'ଣ ନୋଟିସ୍ କରିଥିଲେ କେବେ?
ତାହେଲେ ଅଭିଯୋଗ ଆପଣ କ'ଣ କରିବେ?
ମୁଁ ଅଭିଯୋଗ ଚାହୁଁଛି ଯେ କାହିଁକି ମୋ ଘରେ ରାତି 2ଟାରେ ପୋଲିସ ପଶିକିରି ଗଡ଼ରେଜ ଭାଙ୍ଗିକିରି ନେଇଛନ୍ତି, ମୋତେ ଆଉ ମୋ ବୋହୂକୁ ଅସଭ୍ୟ ଭାଷା ଗାଳି ଦେଇଛନ୍ତି, ଝିକା ଉଟରା କରିଛନ୍ତି, କ'ଣ ପାଇଁ? ମୋତେ ମୋ ନ୍ୟାୟ ଦରକାର।
ଏ ବିଷୟରେ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଦେବି। ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି, ଆପଣମାନଙ୍କୁ ଜଣେଇଲା ପରେ ମୁଁ ଯିବି ଥାନାରେ କେସ୍ ଦେବି।
ଯେଉଁଠି ସର୍ଚ୍ଚ ୱାରେଣ୍ଟ ଥାଏ କି ଆରେଷ୍ଟ ୱାରେଣ୍ଟ ଥାଏ, ତ ସେଠି ମଧ୍ୟ 41 ନୋଟିସ୍ ବି ଦେଇପାରିବା, କୌଣସି ଅସୁବିଧା ନାହିଁ। ତ ଆଜିକାଲି ସମସ୍ୟାରେ ଆପଣ ଦେଖନ୍ତୁ, ଯେକୌଣସି ବଡ଼ ଧରଣର କ୍ରାଇମ୍ ଘଟୁଛି, ତ ବିହାର ହେଉ କିମ୍ବା ଆସାମ ହେଉ କି ଯେକୌଣସି ଦେଶ ବାହାରକୁ ଗଲେ ବି ଟ୍ରାକ୍ କରିକିରି ପୋଲିସ ବାବୁମାନେ ଧରିପାରୁଛନ୍ତି। ଆଉ ଯଦିଓ ଏଇ ଜାଗାରେ ଆସି ଶିରିପୁରରେ ଫାରମ ଗେଟ୍ରେ ଯଦି ପୋଲିସ ଇନଭେଷ୍ଟିଗେସନ୍ କି ଆରେଷ୍ଟ ପାଇଁ ଆସିଲେ, ତ ଆଜ୍ଞା ତାଙ୍କର ଯେଉଁ ଗଡ଼ରେଜ ଭାଙ୍ଗିବା କି ମଦ ପିଇକିରି ଯେଉଁ ପୋଲିସ ବାବୁମାନେ ତାଙ୍କର ମା କି ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସରି ସ୍ତ୍ରୀ ଅଛନ୍ତି, ତାଙ୍କୁ ଛାତିକୁ ଧକ୍କା ମାରିବା, ତାଙ୍କ ତଣ୍ଟି ଚିପିବା, ଆଉ ଏଇଭଳି ଯେଉଁ ବ୍ୟବହାର କରିବା ପୋଲିସ, ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ, ଘୃଣୀୟ କାର୍ଯ୍ୟ। ତ ଆଜ୍ଞା ଦେଖନ୍ତୁ, ପୁରା ଟୋଟାଲ ସାହି ବସ୍ତି ତ ସମସ୍ତେ ଆତଙ୍କିତ ହେଇଯାଇଛି। ଗରମ ଦିନରେ, ଖରା ଦିନରେ କିଏ କେମିତି କେଉଁ ଫୁଙ୍ଗଳା ଅବସ୍ଥାରେ ପଡ଼ିଛନ୍ତି, ଶୋଇଛନ୍ତି, ତ ସମସ୍ତଙ୍କ ଘରେ ପୋଲିସ ପଶି ଆତଙ୍କରାଜ ସୃଷ୍ଟି କରି ତ 5ଟା ଗେଟ୍ କବାଟ ଭାଙ୍ଗି, ତେଣୁ ସିଭିଲ୍ ଡ୍ରେସ୍ରେ ତ ଏଇଭଳି ଯେଉଁ ଆତଙ୍କ ସୃଷ୍ଟି କରିଛି, ଏଇଟା ଭୁବନେଶ୍ୱର ପାଇଁ, ସାରା ଓଡ଼ିଶା ପାଇଁ, ପୋଲିସ ବିଭାଗ ଖଣ୍ଡଗିରି ଥାନା ପାଇଁ ଗୋଟେ ନିନ୍ଦନୀୟ ବିଷୟ।
ସିଭିଲ୍ ଡ୍ରେସ୍, ସିଭିଲ୍ ଡ୍ରେସ୍। କୋଉ ଥାନା?
ନିହାତି କ୍ରମେ ଆପଣ ଦେଖନ୍ତୁ, ସେମାନେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେବେ ପୋଲିସ ବିରୁଦ୍ଧରେ, ହାଇକୋର୍ଟର ଦ୍ୱାରସ୍ଥ ହେବେ ନିହାତି କ୍ରମେ। ତ ଏଇ ଯେଉଁ ତାଙ୍କୁ ଟର୍ଚର କରାଗଲା, ତାଙ୍କ ମାନ ସମ୍ମାନ ହାନି କରାଗଲା, ତାଙ୍କୁ ରାତି ଅଧରେ ତାଙ୍କ ଇଜ୍ଜତ ସହିତ ଖେଳ ଖେଳାଗଲା, ତାଙ୍କ ଗଡ଼ରେଜ ଭଙ୍ଗାଗଲା, ତ ତା ଉପରେ ସେମାନେ ହାଇକୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସର ପୋଲିସ ବିରୁଦ୍ଧରେ ସେମାନେ ଦ୍ୱାରସ୍ଥ ହେବେ ବୋଲି ମୋତେ ଆଜି ଏଇ କେସ୍ ବାବଦରେ ଡାକିଛନ୍ତି।
କାଲି ରାତିରେ ମୋ ସାନ ଭାଇ ପାଇଁ ଖୋଜିବା ପାଇଁ 15-20 ଜଣ ପୋଲିସ ଷ୍ଟାଫ୍ ଆସିଥିଲେ।
ଆପଣ ଜାଣିଲେ, ମାନେ ଜାଣିଲେ ସେ ପୋଲିସ ବୋଲି?
ଜାଣିଲୁ ଆମେ, ଆମର ଏଠିକା ଲୋକ ଦେଖିଛନ୍ତି।
କ'ଣ ପାଇଁ ଆପଣ ଭାଇ
ଆଚ୍ଛା, ସେଇ ଜିନିଷ କ'ଣ ପାଇଁ ଆସିଛନ୍ତି ଏବେ ମଧ୍ୟ ଆମେ ସୁରାକ ପାଇପାରୁନୁ।
ଡ୍ରେସ୍, ସବୁ ଡ୍ରେସ୍ ଆସିଥିଲେ?
ନାଇଁ, 2 ଜଣ ବାବୁ ଡ୍ରେସ୍ ଆସିଥିଲେ, ଆଉ ସବୁ ସିଭିଲରେ ଆସିଥିଲେ। ଆସିକି ଆମ ଘରେ ତାଲା ଭାଙ୍ଗା ଭାଙ୍ଗି କରିକିରି ଗଡ଼ରେଜ ଭାଙ୍ଗି, ଯଦି ମୋ ଭାଇକି ସେମାନେ ଖୋଜିବାକୁ ଆସିଥିଲେ, ମୋ ଭାଇ ଗୋଟେ କ୍ରିମିନାଲ୍ ହେଇଥାଇପାରେ କି ସ୍ମଗଲର ହେଇପାରେ, XY ଯାହା ବି ହେଇଥାଇପାରେ। ଯଦି ତାଲା ଭାଙ୍ଗି ଘରେ ପଶିଲ, ମୋ ଗଡ଼ରେଜ ଭାଙ୍ଗିଛ, ସୁନା ଟଙ୍କା କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏସବୁ ଭିଜୁଆଲ୍। ତାଲା ଭାଙ୍ଗିଛନ୍ତି, ଚାରିଟା କବାଟ ଭାଙ୍ଗିଛନ୍ତି। ଯଦି ମୋ ସାନ ଭାଇ କିଛି ଭୁଲ କରିଛି, ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଯଦି ଆପଣମାନେ ଆସିଲେ ଘର ଚାରିପଟେ ପ୍ଲାଟୁନ୍ ପକାଇ ରହିଥାନ୍ତେ, ସକାଳ ହେଇଥାନ୍ତା, ତାକୁ ଧରିକି ନେଇଥାନ୍ତେ। ଆପଣ ଘରେ ପଶିଲେ ବିନା ୱାରେଣ୍ଟ ଇଏରେ ଘରେ ପଶିଲେ, ଫିର୍ ବି ଘରେ ପଶିକି ତାଲା ଭାଙ୍ଗିଲେ, ଗଡ଼ରେଜ ଭାଙ୍ଗିଲେ, ମଦ୍ୟପାନ କରିକି ପଶୁଛନ୍ତି, ସୁନା ଗହଣା ଟଙ୍କା ଏସବୁ ଜିନିଷ ଯଦି ପୋଲିସ କରିବ, ଆମେ ଆଇନ କାହାକୁ ସାହାଯ୍ୟ କାହାକୁ ମାଗିବୁ ଆମେ?
କେତେ ପୋଲିସ ଆସିଥିଲେ କାଲି?
15ରୁ 20 ଜଣ ପୋଲିସ ଆସିଥିଲେ, ଆମେ ତ କାଉଣ୍ଟ କରିପାରିବୁନି ନା ସେ ପ୍ରେଜେଣ୍ଟ ଟାଇମ୍ରେ। କ'ଣ ପାଇଁ ଖୋଜି ଏପର୍ଯ୍ୟନ୍ତ ଆମେ ବି ସୁରାକ ପାଇପାରୁନୁ। ଯଦି ସେ କିଛି ଭୁଲ କରିଛି ଆମକୁ କୁହ, ଆମ ଗାର୍ଡ଼ିଆନ୍ସ ତାଙ୍କର ଚୋରି କରିଛି, ଡକାୟତି କରିଛି।
କାଲି ଘଟଣା
କାଲି ରାତି 1:30 ପରେ ସେମାନେ ଆସିକି ତାଲା ଭାଙ୍ଗି ଭାଙ୍ଗି ଘରେ ପଶିଲେ। ପ୍ରତାପ କୁମାର ପରିଡ଼ା ଘର କେଉଁଟା ଲୋକଙ୍କୁ ଏଠି ପଚାରିଲେ, ଲୋକଙ୍କୁ କିନ୍ତୁ ସେ ସମ୍ପୂର୍ଣ୍ଣ ଜାଣିକି ହିଁ ଲୋକଙ୍କୁ ଏଠି ପଚାରିଛନ୍ତି। ଲୋକ ବି ଘର କହିଲେ ତାଙ୍କର ଏଇ ଘର, ତାଲା ଭାଙ୍ଗିଲେ, କବାଟ ଖୋଲ, କବାଟ ଖୋଲ, ଲକ୍ ଖୋଲିବା ସକାଶେ ତାଲା ଭାଙ୍ଗିଲେ। କିନ୍ତୁ ଆମ ଘରେ ପ୍ରତାପ କୁମାର ନାହିଁ ପଡ଼ିଲେ କି ଆମେ ବି ଜେଣ୍ଟସ୍ ଲୋକ କିଏ ନଥିଲୁ କାଲି ଘରେ। 2 ଜଣ ଲେଡ଼ିସ୍ ଆମର, ମୋ ମା ସାନ ବୋହୂ ପିଲା ଥିଲେ। କବାଟ ନ ଖୋଲିବା ସକାଶେ ଏସବୁ ଭାଙ୍ଗି ଭାଙ୍ଗି ଘରେ ପଶିକି ଏସବୁ ଆଲମିରା ଭାଙ୍ଗି ଏସବୁ ଜିନିଷ ଦୁର୍ନୀତି କରିଛନ୍ତି। ଯଦି ପୋଲିସ ଏ ଦୁର୍ନୀତି କରିବ, ଆମେ ସାହାଯ୍ୟ କାହାକୁ ମାଗିବୁ? ଦାବି ମୁଁ ଗୋଟେ ଜିନିଷ କରୁଛି, ଯଦି ମୋ ଭାଇ କିଛି ଭୁଲ କରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ମୋର ଆମ ପରିବାରର କୌଣସି ଅବଜେକ୍ସନ୍ ନାହିଁ। ଯଦି ମୋ ଭାଇ କିଛି ଭୁଲ କରିନି, ଆମକୁ ପ୍ରଶାସନ ନ୍ୟାୟ ଦେଉ।
ଏ ଯେଉଁ କ୍ଷୟକ୍ଷତି ହେଇଛି ତା ଉପରେ କ'ଣ କହିବେ?
କ୍ଷୟକ୍ଷତି ଯଦି ଆମର କିଛି କ୍ଷୟକ୍ଷତି ଆମକୁ ପ୍ରଶାସନ ଯାହା ଦେବେ ଆମେ ନେବାକୁ ମାନିବୁ, କରିନୁ, କରିବୁ।